ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଥିଲା, ଆଜି ଏହି ଅବସରରେ ଆମେ ପାରାଦ୍ୱୀପ ପୌର ପରିଷଦ ଅନ୍ତର୍ଗତ ଆମର ପାରାଦ୍ୱୀପର ସି ବିଚ୍ରେ ଆଜି ଅନୁଷ୍ଠିତ ହେଉଅଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ଐତିହ୍ୟ ଏବଂ ଓଡ଼ିଶାର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଆ ନବବର୍ଷ ପାଳନ କରିବା ଅବସରରେ ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ପୌରାଣିକ ତଥ୍ୟ ହିସାବରେ ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଥିଲେ, ତାଙ୍କ ଶୋଷ ମେଣ୍ଟେଇବା ପାଇଁ ଅର୍ଜୁନ ଧରାପୃଷ୍ଠକୁ ତୀର ମାରିକି ଯେଉଁ ଜଳଧାର ତାଙ୍କ ପାଟି ପର୍ଯ୍ୟନ୍ତ ନେଇଥିଲେ ଏବଂ ତାଙ୍କ ଶୋଷ ମେଣ୍ଟେଇଥିଲେ, ଧର୍ମରାଜ ଯୁଧିଷ୍ଠିରକୁ ଭୀଷ୍ମ କହିଥିଲେ, ଆଜିର ଦିନରେ ଯିଏ ଜଳ ଦାନ କରିବ ସେ କୋଟି କୋଟି ପୁଣ୍ୟ ଅର୍ଜନ କରିବ। ଆଜିର ଦିନରେ ଆମେ ସମସ୍ତେ ମଧ୍ୟ ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କ ପାଖରେ, ଇଷ୍ଟ ଦେବୀଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରି ପଣା ପିଇକି ଅନ୍ୟମାନଙ୍କୁ ମଧ୍ୟ ପଣା ଦେଇଥାଉ। ତେଣୁ ଆଜିର ଦିନର ମାହାତ୍ମ୍ୟ ବହୁତ ଅଛି ଏବଂ ଆଜି ଏ ଦିନ ଆମକୁ ଶିଖାଏ ଯେ ତାପ ଏବଂ ଚାପ ଯେତେ ବଢ଼ିଲେ ବି ଆମେ ଶିଥିଳତା ସବୁବେଳେ ଅନୁଭବ କରିକି ଆଗକୁ ବଢ଼ିବା, ଇଏ ଆମକୁ ଶିକ୍ଷା ଦେଇଥାଏ। ତେଣୁ ମୋର ବି ମଧ୍ୟ ଆଜିର ଏଇ ଯେଉଁ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ଆଜିର ଦିନ ଆମକୁ ଯାହା ଶିକ୍ଷା ଦେଇଥାଏ ଯେ ତାପ ଓ ଚାପର ଯେତେ ପରିଣାମ ବଢ଼ିଲେ ବି ଆମେ ଶିଥିଳତା ସହିତ କିଭଳି ଆଗକୁ ବଢ଼ିବା, ସେଇ ଶିକ୍ଷା ନେବା ଏବଂ ସବୁବେଳେ ଚେଷ୍ଟା କରିବା ଆଗକୁ ବଢ଼ିବା ପାଇଁ। ଏବଂ ବିଶେଷ କରି ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଆମର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା, ଓଡ଼ିଆ ପୋଷାକ, ଓଡ଼ିଆ ଖାଦ୍ୟ ଏସବୁକୁ ଗୁରୁତ୍ୱ ଦେବା ସହିତ ସରକାରଙ୍କ ପ୍ରୟାସକୁ ସମସ୍ତେ ସହଯୋଗ କରିବା।
ଓଡ଼ିଆ ପକ୍ଷ ପାଳନ 2026 ଅବସରରେ ଆମେ ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଠାରୁ ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଳନ ମହାସମାରୋହ ହେଉଛି। ସାରା ଓଡ଼ିଶାର କଥାକୁ, ଓଡ଼ିଶାର ଭାଷାକୁ, ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ, ଓଡ଼ିଶାର କଳାକୁ, ଓଡ଼ିଶାର ପରମ୍ପରାକୁ କେବେ ଲୋକଙ୍କ ପାଖକୁ ଆଗକୁ ଅଣାଯାଇପାରିବ ଏବଂ ଲୋକ ପାଖରେ ପୁଣି ଓଡ଼ିଆବାସୀ ଗର୍ବିତ ହେବେ ନିଜକୁ ଓଡ଼ିଆ ଭାବିକି, ଏହାର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରି ପାରାଦ୍ୱୀପରେ ଆମେ ଏହି ପ୍ରୟାସ ଜାରି ରଖିଛୁ। ଏବଂ ଗତକାଲି ଆଜି 2 ଦିନ ଧରି ମହାସମାରୋହରେ ମହାପର୍ବ ଭାବେ ଏହି ଓଡ଼ିଆ ପକ୍ଷ ପାଳନ ହେଉଛି, ଓଡ଼ିଆ ନବବର୍ଷ ପାଳନ ହେଉଛି। ପାରାଦ୍ୱୀପର ହଜାର ସଂଖ୍ୟାରେ ଓଡ଼ିଆ ଭାଇମାନେ ଏଥିରେ ଯୋଗ ଦେଇଛନ୍ତି। ନୃତ୍ୟ, ଗୀତ, ସଙ୍ଗୀତ, ସାହିତ୍ୟ, କବିତା ଏବଂ ପିଠା ପଣା, ରଙ୍ଗୋଲି ସବୁ କାର୍ଯ୍ୟକ୍ରମ, ଆମ ଓଡ଼ିଆର ଯାହା ପରମ୍ପରା ସବୁ ପ୍ରତିଯୋଗିତା ହେଉଛି। ଏ ସମସ୍ତ କଥାରେ ସମସ୍ତ ଓଡ଼ିଆବାସୀ ଭାଇମାନେ ଭାଗ ନେଉଛନ୍ତି, ଖୁସି ମନାଉଛନ୍ତି ଏବଂ ଓଡ଼ିଆ ନବବର୍ଷ ପାଳନକୁ ନିଜକୁ ଗର୍ବିତ ମନେ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।